ହାଇ ଫ୍ରେଣ୍ଡସ୍, ମୁଁ ରୋହିତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ୱିକ୍ ହେଲ୍ପ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ହ୍ୱାଟ୍ସଆପ୍ର ଏଇ ଦୁଇଟି ଟ୍ରିକ୍ସ ବିଷୟରେ ଆଜି କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଆସିବ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ଥିବା ହ୍ୱାଟ୍ସଆପ୍ଟିକୁ ଅନ୍ କରିବେ। ଅନ୍ କଲା ପରେ ଆପଣଙ୍କୁ ଯେକୌଣସି ବ୍ୟକ୍ତି ପାଖରେ ଆପଣଙ୍କୁ ମେସେଜ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମେସେଜ୍ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଏ ସାଇନ୍ଟିକୁ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଯେକୌଣସି ଆଇ ବା କ'ଣ ଲେଖିବେ। ଲେଖିଲା ପରେ ପୁଣି ସେଇ ସାଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଫଣ୍ଟଟି ଚେଞ୍ଜ ହେଇବ। ଆଉ ଫ୍ରେଣ୍ଡସ୍, ସେକେଣ୍ଡରେ ଜାଣିବା, ଅନ୍ୟ ସାଇନ୍ ଉପରେ କ୍ଲିକ୍ କରିବେ। ପୁଣି ଥରେ ଆପଣ ଆଇଲୋ ଲେଖିବେ, ତ ପୁଣି ସେଇ ସାଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏହିପରି ଫଣ୍ଟଟି ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଆଉ ନେକ୍ସଟ ଆମେ ଜାଣିବା। ତ ବର୍ତ୍ତମାନ ଆମର ଫଣ୍ଟଟି ଚେଞ୍ଜ ହେଇଗଲା। ଏହିପରି ଆମେ କରି ଅନ୍ୟାନ୍ୟ ଫଣ୍ଟରେ ଆପଣଙ୍କର ସାଙ୍ଗ ପାଖକୁ ମେସେଜ୍ ସେଣ୍ଡ କରିପାରିବେ। ସେକେଣ୍ଡ ଟ୍ରିକ୍ସ ଉପରକୁ ଯିବା। ଯଦି ଆପଣଙ୍କର ସାଙ୍ଗମାନେ ଆପଣଙ୍କ ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ କରନ୍ତି, ତେବେ ସେମାନେ ନ ଜାଣନ୍ତୁ ଯେ ଆପଣ ତାଙ୍କର ମେସେଜଟିକୁ ଦେଖିଲେ, ତେବେ କେମିତି କରିବେ ଏଇ ଟ୍ରିକ୍? ତ ସର୍ବପ୍ରଥମେ ଆପଣଙ୍କର ଏରୋପ୍ଲେନ୍ ମୋଡ଼ଟିକୁ ଅନ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ତାଙ୍କର ମେସେଜଟିକୁ ପଢ଼ିବେ। ତ ସେମାନେ ନ ଜାଣିବେ ଯେ ଆପଣଙ୍କର ମେସେଜ ଆପଣ ତାଙ୍କର ମେସେଜ ଆପଣ ପଢ଼ିଛନ୍ତି ବୋଲି। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।